ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 6 ନଭେମ୍ବର 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ନିର୍ବାଚନ ପ୍ରଚାର ଲାଗି ନୂଆପଡ଼ା ଯିବେ। କାଲି 11:30 ବେଳେ ମୁଖ୍ୟମନ୍ତ୍ରୀ କମାନରେ ବିଶାଳ ରୋଡ୍ ଶୋ କରିବେ। ଏହାଛଡ଼ା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ କରିବେ ନିର୍ବାଚନ ପ୍ରଚାର ଲାଗି ଆସିବେ ନୂଆପଡ଼ା। ସେ ପଞ୍ଚମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବେ। ଏନେଇ ବିଜେପି ରାଜ୍ୟ ସଭାପତି ଯତୀନ ମହାନ୍ତି ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ଆୟ ବ୍ୟୟର ସମୀକ୍ଷା କଲେ ମୁଖ୍ୟ ସଚିବ। ଖର୍ଚ୍ଚ 13%, ରାଜସ୍ୱ ଆୟ 7.2% ବଢ଼ିଛି। ଅକ୍ଟୋବର ଶେଷ ସୁଦ୍ଧା କେଉଁ ବିଭାଗ ବଜେଟରେ କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, କାହିଁକି ନା ଅଧିକ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ସେ ନେଇ ମୁଖ୍ୟ ସଚିବ ମନୋଜ ଆହୁଜା ଆଜି ସଚିବ ସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ତୃତୀୟ ଖବର କଟକ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ବାଲିଯାତ୍ରାକୁ ଏଥର ଆକର୍ଷଣୀୟ କରିବା ପାଇଁ ଶ୍ରେୟା ଘୋଷାଲ ଓ ହର୍ଷଦୀପ କୌର ସଙ୍ଗୀତ ପରିବେଷଣ କରିବେ ଓ ଏହାର କାର୍ଯ୍ୟକ୍ରମ ରହିଛି। ସେହିପରି କଟକ ଇନ୍ କଟକରେ ଓଡ଼ିଆ ଭାଷା ସାହିତ୍ୟ ଥିମ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥର ପାଖାପାଖି 1600 ଷ୍ଟଲ୍ ପଡ଼ିଛି। ଚତୁର୍ଥ ଖବର, ଶଙ୍କର ପୃଷ୍ଟିକୁ ଜେରା। ଏସ୍ଆଇ ପରୀକ୍ଷାର ଦୁର୍ନୀତିର ମିଳିଛି ନୂଆ ସୁରାଗ। ବିଜୟନଗରମ ଦୀଘା ମଡୁଲ ବ୍ୟତୀତ ଆଉ ତୃତୀୟ ମଡୁଲର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାର ଆଶାୟୀଙ୍କୁ ନେଇ ଛତିଶଗଡ଼ ରାୟପୁରରେ ଯିବାକୁ ଯୋଜନା ରହିଥିଲା। ଶଙ୍କର ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଜେରା ପରେ ସାମ୍ନାକୁ ଆସିଛି ରାୟପୁର ମଡ୍ୟୁଲ। ବିଜୟନଗରମ ଦୀଘା ଭଳି ରାୟପୁରକୁ କିଛି ଛାତ୍ରଛାତ୍ରୀଙ୍କୁ ସେଠାରେ ପ୍ରଶ୍ନପତ୍ର ଉପରେ ବୁଝାଯାଇଥାନ୍ତା। ପଞ୍ଚମ ଖବର, କଟକରେ ଓଡ଼ିଶା ଫାୟାର ସେଫ୍ଟି କଣ୍ଟ୍ରାକ୍ଟର ଆସୋସିଏସନର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ଉଭୟ ଚାନ୍ଦ ମଲ୍ଲିକଙ୍କ ପୌରୋହିତ୍ୟରେ ଉକ୍ତ ବୈଠକରେ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ଯୋଗ ଦେଇ ଗତ 4 ତାରିଖରେ ଓଡ଼ିଶା ଗୃହ ବିଭାଗ ଦ୍ୱାରା ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଷଷ୍ଠ ଖବର, ଆରମ୍ଭ ହେଲାଣି ଖରିଫ ଧାନ ଅମଳ। ଏଯାଏଁ ବସିନି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ, ଖୋଲିପାରୁନି ମଣ୍ଡି। ସରକାରୀ ନିୟମ ଅନୁଯାୟୀ ନଭେମ୍ବର 1ରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବା କଥା। ଏଥିପାଇଁ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ କରି ଧାନ ସଂଗ୍ରହ ପାଇଁ ନୀତି ନିର୍ଦ୍ଧାରଣ କରାଯାଏ। ହେଲେ ବୈଠକ ନ ହେବା ଅଡୁଆରେ ପଡ଼ିଛନ୍ତି ବରଗଡ଼ ଚାଷୀ। ସପ୍ତମ ଖବର ପାଟନା। ବିହାରର 18 ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ 6 ନଭେମ୍ବରରେ ଗୁରୁବାର ଦିନ ହେବାକୁ ଯାଉଛି। ସୁରକ୍ଷା ଏବଂ ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ 2135ଟି ମତଦାନ କେନ୍ଦ୍ରରେ ଭୋଟ ସମୟ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହ୍ରାସ କରିଛନ୍ତି, ଯେତେବେଳେ ବାକି 115ଟି ଆସନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ଅଷ୍ଟମ ଖବର ନୂଆଦିଲ୍ଲୀ। ଆମେରିକୀୟ ସାମଗ୍ରୀ ଉପରୁ 24% ଶୁଳ୍କ ହଟାଇଲା ଚୀନ। ଏହାକୁ ଗୋଟିଏ ବର୍ଷ ପାଇଁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟରେ ହୋଇଥିବା ବୈଠକ ପରେ ଆମେରିକା ଚୀନ ଉପରୁ 10% ଶୁଳ୍କ ହ୍ରାସ କରିଥିଲା। ଏବେ ଚୀନ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଆଶ୍ୱସ୍ତି ଦେଇଛି। ନବମ ଖବର, ଭୁବନେଶ୍ୱର ଯାଜପୁର କଳିଙ୍ଗନଗରରେ ଥିବା ଟାଟା ଷ୍ଟିଲ୍ ଲିମିଟେଡ୍ ଫେରୋକ୍ରୋମ୍ ପ୍ଲାଣ୍ଟକୁ ଶୁଭକାନ୍ତ ପଣ୍ଡାଙ୍କ ନେତୃତ୍ୱାଧୀନ Indian Metals and Ferro Alloy Limited IMFA 610 କୋଟି ଟଙ୍କାରେ ଅଧିଗ୍ରହଣ କରିଛି। ଏଥିପାଇଁ ଉଭୟ ପକ୍ଷ ମଧ୍ୟରେ ଏକ ବୁଝାମଣା ହେଇଛି। ଏହି ଅଧିଗ୍ରହଣ ପାଇଁ ଆବଶ୍ୟକ ମଞ୍ଜୁରୀ ଦରକାର, ଯାହା ଆସନ୍ତା 3 ମାସରେ ମିଳିଯିବ ବୋଲି ଇମ୍ଫା ପକ୍ଷରୁ ଆଶା ପ୍ରକଟ କରାଯାଇଛି। ଏହି ଅଧିଗ୍ରହଣ ସହ ଇମ୍ଫା ଭାରତର ସର୍ବବୃହତ୍ ଓ ବିଶ୍ୱର ଷଷ୍ଠ ସର୍ବବୃହତ୍ ଫେରୋକ୍ରୋମ୍ ଉତ୍ପାଦନକାରୀ ହୋଇଯାଇଛି। ଦଶମ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଗଲା ବଡ଼ ଅଘଟଣ। ଗଙ୍ଗାରେ ବୁଡ଼ ପକାଇବା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ମିର୍ଜାପୁରର ଚୁନାର ରେଳ ଷ୍ଟେସନରେ ପ୍ରାୟ 4 ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ କଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବିଶେଷ ସୂଚନା ନେବା ସହ ମୃତକଙ୍କ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା।